ଏଇ ଖିଚିଡ଼ି ପାଇଁ କୁହନ୍ତୁନି, ଘରେ ଆମର ଝଗଡ଼ା ଲାଗିଯାଇଛି। କିଏ ଖାଇବ ପାଣିଆ ଖିଚୁଡ଼ି ଆଉ କିଏ ଖାଇବ ଶୁଖିଲା ଖିଚୁଡ଼ି, ମାନେ ସାବୁଦାନାର ଖିଚୁଡ଼ି। ଚାଲନ୍ତୁ ଦେଖିବା ରେସିପିଟା, ବହୁତ ମଜା ଲାଗିବ। ତୁମେ ତ କାମ କରୁଛ, ସିଏ କ'ଣ କରୁଛି ତୁମ ପାଖରେ ବସି?
ବସିଛି, ଦେଖୁଛି, କୋଡ଼ିଂ ଶିଖିବ।
ଆଚ୍ଛା ଶୁଣ, ଶାଗୁ ଭିଜେଇଥିଲି, ଆଜି ତ ଓଷା, କୋଉ ଖିଚୁଡ଼ି ଖାଇବ?
ପାଣିଆ ଖିଚୁଡ଼ି।
କ'ଣ?
ମୋର ଡ୍ରାଏ ବାଲା।
ତମ ଦି ଜଣଙ୍କୁ ସବୁବେଳେ ଅଲଗା ଅଲଗା କାଇଁ ହୁଏ ଯେ? ତାହେଲେ ତୁମେ ଖାଇବନି ତ ପାଣିଆ ଖିଚୁଡ଼ି?
ହଁ, ମୁଁ ଖାଇବି ଟିକେ।
ଦୁଇଟା ବନାଉନ।
ହଁ, ହଁ, ଦୁଇଟା ବନା।
ଦୁଇଟା ବନେଇବି? ଅଳ୍ପ ଭିଜେଇଥିଲି ଶାଗୁ।
ହଁ, ସେଟା ତ ଆମେ ଅଧା ଅଧା ମିଶି ମିଶି ଟିକେ ଟିକେ ଖାଇଦେବୁ।
ତ ସମସ୍ତେ ସେଇ ଖିଚୁଡ଼ି ଖାଇକି ରହିଯିବ, ଆଉ କିଛି ବନେଇବାନି?
ନା।
ହଁ, ଚାଲ ବନେଇବା ତାହେଲେ।
ହଁ? ଠିକ ଅଛି।
ଆଜି ଯେମିତିକା ଡିମାଣ୍ଡ ହେଲା କି ଦୁଇ ପ୍ରକାର ଶାଗୁର ଖିଚୁଡ଼ି, ତ ମୁଁ ଭାବିଲି ଦୁଇ ପ୍ରକାର ଯଦି ବନଉଛି, ଗୋଟେ ତ ପାଣିଆ ଖିଚୁଡ଼ି, ଗୋଟେ ଯେଉଁ ନର୍ମାଲ ଆମର ଶାଗୁଦାନର ଯେଉଁ ଖିଚୁଡ଼ିଟା ବନେ, ଯେଉଁଟା ନବରାତ୍ରିରେ ସମସ୍ତେ ପସନ୍ଦ କରନ୍ତି, ତ ସେଇ ଖିଚୁଡ଼ିର ରେସିପି ଆଜି ଆପଣଙ୍କ ସହିତ ସେୟାର କରିବି। କେମିତି ବହୁତ ଝୁରା ଝୁରା ବନିବ, ବିଲକୁଲ ବି ଚିପକିବନି ଗୋଟେ ସହିତ ଗୋଟେ, ଆଉ ଯେଉଁ ପାଣିଆ ଖିଚୁଡ଼ିଟା ସେଟା ବି କେମିତି ବହୁତ ଭଲ ଗ୍ରେଭି ବନିବ, ସେଟା ବି ଆପଣଙ୍କୁ ଦେଖେଇବି। ଆଶା ଆଜିର ରେସିପି ନିହାତି କାମରେ ଆସିବ, କାରଣ ନବରାତ୍ରି ସମୟରେ ସମସ୍ତଙ୍କୁ ଦରକାର ହେଉଛି ଏବେ ସାବୁଦାନାର କିଛି ନା କିଛି ରେସିପି। ତ ସେଇ ସବୁକୁ ନେଇକି ଆଜିର ଆମର ଶାଶୁ ବୋହୂ ଥାଳି। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଫାଷ୍ଟ କ'ଣ କ'ଣ ପ୍ରିପାରେସନ୍ କରିକି ରଖିଛି ଆଉ କେମିତି ଭାବରେ କେତିକି କେତିକି କ୍ୱାଣ୍ଟିଟି ଦେଲେ ଆପଣଙ୍କ ପ୍ରପର୍ ଖେଚୁଡ଼ିଟା ବନିବ। ଏଇ ଯେଉଁ ଶାଗୁ ଦେଖୁଛନ୍ତି ନା, ଇଏ ତଳେ ନା ତ ପାଣି ଅଛି ନା ସେ ଚିପକିକିରି ରହିଛି। କାହିଁକି ନା ଯେତେବେଳେ ଆମେ ଶାଗୁ ଭିଜେଇବା, ସେତେବେଳେ ବହୁତ ଅଧିକ ପାଣି ଦେଇକି ଭିଜେଇବାନି ଆଉ ବହୁତ ସମୟ ପାଇଁ ବି ଆମକୁ ଭିଜେଇବାର ନାହିଁ। ତ ମୁଁ ଆକୁ ଦୁଇଟା ସେପାରେଟ୍ ଜାଗା କରିଦେଉଛି, ଯେଉଁଥିରେ କି ଅଧା ଆମର ଆର ଯେଉଁ ଖିଚୁଡ଼ିଟା ପାଣିଆ ଖିଚୁଡ଼ି, ସେଥିରେ ଆମେ ତଳ ଜିନିଷ ଗୁଡ଼ାକ ଯେତିକି ସେତିକିକୁ ୟୁଜ୍ କରିପାରିବା। ଆଉ ନର୍ମାଲି ଆମର ଏଇ ଯେଉଁ ଶୁଖା ଖିଚୁଡ଼ି ପାଇଁ ଏଇ ଉପର ଉପର ପାର୍ଟସ୍ ଗୁଡ଼ାକ ୟୁଜ୍ କରେ। ଯେତେବେଳେ ମୁଁ ଶୁଖା ଆଉ ପାଣିଆ ଖିଚୁଡ଼ି ନ ବନେଇ ଖାଲି କ୍ଷୀରି ଆଉ ନର୍ମାଲି ସାବୁଦାନା ଖିଚୁଡ଼ି ବନଉଥାଏ ନା, ତ ଏଇ ଯେଉଁ ପଲ୍ ଭଳିଆ ଯେଉଁଗୁଡ଼ାକ ପଡ଼େ ସେଇଟାକୁ ହିଁ ଶୁଖା ଖିଚୁଡ଼ିରେ ୟୁଜ୍ କରେ। ଆଉ ତଳେ ଯେଉଁଗୁଡ଼ା ଟିକେ ଟିକେ ବସି ଯାଇଥାଏ ତାକୁ ମୁଁ କ'ଣ କରେ ନା କ୍ଷୀରି ବନେଇଦିଏ। ତ ଆପଣ ସେମିତି ବି କରିପାରିବେ, ଯଦି ପାଣିଆ ଖିଚୁଡ଼ି ଶୁଖା ଖିଚୁଡ଼ି ନ କରୁଛନ୍ତି ତ ଏମିତି ଅଲଗା କରିକି ବି କରିପାରିବେ। ତ ଫାର୍ଷ୍ଟ ମୁଁ ଆକୁ ଦୁଇଟାକୁ ଅଲଗା ଅଲଗା କରିଦେଉଛି। ମୁଁ ଗୋଟେ କପ୍ ଶାଗୁଦାନା ଭିଜେଇଥିଲି ପୁରା, ଆଉ ତାକୁ ପୁରା ମାନେ ଭଲସେ 4ରୁ 5 ଥର ଧୋଇ ସାରିଲା ପରେ 1 କପ୍ରୁ ଟିକେ କମ୍ ପାଣି ଦେଇକିରି ତାକୁ ଭିଜେଇବାର ଅଛି, ଯେଉଁଥିରେ କି ପ୍ରପରଲି ଆବଜର୍ଭ କରିବ। ଦେଖନ୍ତୁ, ସବୁ ଗୁଡ଼ାକ ବଢ଼ିଆ ସେ ଭିଜି ବି ଯାଇଛି ଆଉ ଏମିତି ନାହିଁ ଯେ ତଳେ ପାଣି ଅଂଶ ରହିଛି। ଇଭିନ୍ ଏଟାକୁ ବି ଭାଙ୍ଗିକିରି ଆପଣ ଆରାମସେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆକୁ ପାଣିଆ ଖିଚୁଡ଼ିରେ ୟୁଜ୍ କରିଦେବି। ଦେଖନ୍ତୁ, ଏଇ ଖିଚୁଡ଼ି ବନେଇବା ପାଇଁ ନା ମୁଁ ଏଠି କେତେ ଗୁଡ଼ିଏ ଜିନିଷ ପୁରା ରେଡ଼ି କରିସାରିଛି, ଯେଉଁଥିରେ କି ଗୋଟେ ଆଳୁ ଯେଉଁଟାକୁ ସିଝେଇ ଦେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି ଏମିତି ସ୍କୋୟାର କରିକି ହିଁ ସବୁଗୁଡ଼ା କାଟିଛି। ସେ ମିଶିକି ରହିଛି ବୋଲି ଏମିତି ଦିଶୁଛି ଆପଣଙ୍କୁ, ତ ତାକୁ ସ୍କୋୟାର କରିକି ମୁଁ କାଟି ଦେଇଛି। ତା ସହିତ ଟମାଟୋକୁ ବି ଛୋଟ ଛୋଟ ଖଣ୍ଡ କରି କାଟିଛି, ଅଦା ଟିକେ ଛୋଟ ଛୋଟ ଖଣ୍ଡ କରି କାଟିଛି, ତା ସହିତ ଧଣିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଏମିତି ସ୍ଲିଟ୍ କରି ନେଇଛି, କାହିଁକିନା ଛୋଟ ଛୁଆ ଖାଇପାରିବେନି। ଆଉ ଧଣିଆ ପତ୍ର ବି ପୁରା ଚୁନ ଚୁନ କରିକି କାଟିବେ। ତା ସହିତ ଆମେ ଶାଗୁ ତ ଭିଜେଇକି ରଖିଥିଲେ, ସେଟା ବି ରେଡ଼ି ହେଇଯାଇଛି ଆମର, ସେଟା ରହିଛି। ତା ସହିତ ଆମେ ଏଠି ନେଇଛେ ଡ୍ରାଇ ଫ୍ରୁଟ୍ସରୁ କିଛି, ଡ୍ରାଇ ଫ୍ରୁଟ୍ସରୁ ମାନେ ଏଠି କାଜୁ 8-10ଟା, ବାଦାମ ଅଳ୍ପ, ମାନେ 10-15ଟା ଖଣ୍ଡେ ବାଦାମ ହେବ ମାତ୍ର, ସେତିକି ନେଇଛି। ତା ସହିତ ଏଠି ନେଇଛି ମଖାନା। ମଖାନା ନଥିଲେ ସ୍କିପ୍ କରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ ସେ। ତ ମଖାନା, କାଜୁ ଆଉ ଆଲମଣ୍ଡ, ଏ ତିନିଟା ଜିନିଷ ରହିଲା। ଏବେ ଘିଅ ଦେଇକିରି ଆମେ ଷ୍ଟାର୍ଟ କରିବା ଆମର ଖିଚୁଡ଼ି ବନେଇବାର ପ୍ରୋସେସ୍। ଗୋଟେ ଚାମଚ ମୁଁ ଏଠି ଘିଅ ନେଇଯାଉଛି, ଗୁଆ ଘିଅ। ଡ୍ରାଇ ଫ୍ରୁଟ୍ସ ଜାଣିଛନ୍ତି କାଜୁଟା ଟିକେ ଟାଇମ୍ ଲାଗିବ, ତ ତାକୁ ଆଉ ବାଦାମକୁ ମୁଁ ଆଗେ ପକେଇ ଦେଉଛି, ତା ଟିକେ ଛାଡ଼ିକି ଆମେ ମଖାନାଟାକୁ ପକେଇବା। ତ ଫାର୍ଷ୍ଟ ସେ ଦୁଇଟାକୁ ଆଗେ ଭାଜିଦେବା। ଏଇ ଘିଅରେ ଭାଜିକିରି ଆମେ ବାହାର କରିଦେବା ଆଉ ପରେ ଆମେ ଆକୁ ପକେଇବା। ଟିକେ ଭାଜି ହେଉଛି, ମାନେ ଭଲସେ ଟିକେ ବାଦାମ ଗୁଡ଼ା ଫୁଟିଗଲା ପରେ ଆମେ କ'ଣ କରିବା ନା ମଖାନାକୁ ପକେଇଦେବା। ଇଏ ବାଦାମ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ କ'ଣ କରୁଛି ନା ସେଥିରେ ମଖାନା ପକେଇ ଦେଉଛି ଆଉ ତାକୁ ସବୁକୁ ଭଲସେ ଡ୍ରାଏ ରୋଷ୍ଟ କରିଦେବି, ମାନେ ଏଇଥିରେ ରୋଷ୍ଟ କରିଦେବି ମଖାନାଟାକୁ ଆଉ କାଜୁ ବାଦାମକୁ। ଏ ସବୁ ପ୍ରପରଲି ଏବେ ଭାଜି ହେଇଗଲା, ଆମେ ଆକୁ ବାହାର କରିଦେବା। ଆପଣ ଯଦି ଗୋଟେ ପରେ ଗୋଟେ ପକେଇବେ ନା, ସବୁର ଟାଇମିଂ ହିସାବରେ ସେ ପ୍ରପରଲି ହେଇଯିବ, କିନ୍ତୁ ସାଙ୍ଗରେ ଏକା ସାଙ୍ଗରେ ପକେଇଦେବେ ଯଦି ମଖାନା ପୋଡ଼ିଯିବ। ପୁଣି ଟିକେ ନାକରୁ ଆଉ ଘିଅ ନେଇଯିବା ସେଥିରେ ଏବେ।
ଏଥିରେ ଆମେ ପକେଇଦେବା ଏବେ ଜିରା ଅଳ୍ପ ଟିକେ। ଜିରା ଗୁଡ଼ା ଫୁଟିଯାଉ, ତାପରେ ଆମେ ବାକି ତକ ମସଲା ପକେଇବା। ଏଥିରେ ଆମେ ସ୍ଲିଟ୍ ହେଇଥିବା କଞ୍ଚା ଲଙ୍କା ଆଉ ତା ସହିତ ଅଦାକୁ ବି ପକେଇଦେବା। ଅଳ୍ପ ଟିକେ ଆମେ ଦେଇଦେବା ଏଥିରେ ହେଙ୍ଗୁ। ଆଉ ଯେଉଁମାନେ ଓଷା ବାରରେ ଯଦି ଆଭଏଡ଼ କରୁଥିବେ ହେଙ୍ଗୁ, ତ ଆପଣ ଛାଡ଼ି ଦେଇପାରିବେ। ତାପରେ ଆମେ ଏଥିରେ ଟମାଟୋ ଆଉ ଆଳୁକୁ ଏକା ସାଙ୍ଗରେ ହିଁ ପକେଇବା ଆଉ ତାକୁ ଭଲସେ ଟିକେ ଭାଜିଦେବା ଘିଅରେ। ଏଥିରେ ହଳଦୀ ଦିଆଯାଏନି, ବିନା ହଳଦୀରେ ହିଁ ଏ ଜିନିଷଟା ବନେ। ତ ଟମାଟୋ ହିଁ ଆର ଆକ୍ଚୁଆଲ କଲର୍ ନେଇକି ଆସିବ। ଏବେ ଏଥିରେ ଆମେ ସାବୁଦାନା ଗୁଡ଼ାକ ପକେଇଦେବା ସବୁ। ଆକୁ ଟିକେ ମିଶେଇ ମାଶେଇ ଦେବା, ତାପରେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଆମେ ଦେଖିକିରି ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଆଉ ତାପରେ ଆମେ ଜିରା ଗୁଣ୍ଡ ଟିକେ ଦେବା, ଯେଉଁଥିରେ ଭଲ ଟେଷ୍ଟ ଆସିବ। ତା ସହିତ ଆମେ ଯେଉଁ ମଖାନା ସବୁ ଭାଜିକିରି ରଖିଥିଲେ, ତାକୁ ପକେଇଲା ବେଳେ ଆମକୁ ଟିକେ ଏମିତି ହାତରେ ଭାଙ୍ଗି ଭାଙ୍ଗିକିରି ତାକୁ ପକେଇବାର ଅଛି। ଅଧା ଆପଣ ଭାଙ୍ଗିବେ ଆଉ ଅଧାକୁ ସେଇଭଳି ଭାବରେ ପକେଇବେ। ତ ଏବେ ଆମର ସବୁ ଜିନିଷ ଏଥିରେ ପଡ଼ି ସାରିଲା, ଖାଲି ଧଣିଆ ପତ୍ର ପଡ଼ିବା ବାକି ରହିଲା, ଯେଉଁଟା ଆମେ ଲାଷ୍ଟରେ ପକେଇବା। ଏବେ ପ୍ରପରଲି ଗୋଳେଇ ଗାଳେଇ ଦେଇକିରି ତାକୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଏଇ ଟାଇପ୍ର ବହଳିଆ ବହଳିଆ ଯେତେବେଳେ ହେଇ ଆସିବ, ସେ ପୁରା ଫୁଟି ଫୁଟିକିରି, ଆଉ ଦେଖିବେ ଶାଗୁ ଗୁଡ଼ାକ ପୁରା ମାନେ ଯେମିତି ଧଳା ଧଳା ଦିଶେ, ସେଭଳିଆ ଆଉ ଦିଶିବନି, ସେ ତା ସହିତ ମିଶିଗଲା ଭଳିଆ ଦିଶିବା ଷ୍ଟାର୍ଟ ହେବ। ତାପରେ ହିଁ ଆପଣ ବାହାର କରିବେ। ମାନେ 10 ମିନିଟ୍ ପାଖାପାଖି ଆପଣ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି କୁକ୍ କରିବେ, ସେ ପ୍ରପରଲି ପୁରା ହେଇଯିବ। ଏବେ ସେଥିରେ ଆମେ କ'ଣ କରିବା ନା ଧଣିଆ ପତ୍ର ଟିକେ ଦେଇଦେବା। ଆଉ ସବୁଠୁ ଗୋଟେ ବଢ଼ିଆ ଜିନିଷ ହେଉଛି, ତା ଦେହରେ ଦେବେ ନିହାତି ଗୋଲମରିଚ ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆଣିବ। ଏଥିରେ ଦେଇଦେବା ଆମେ ଟିକେ ଗୋଲମରିଚ ଗୁଣ୍ଡ। ତାପରେ ତାକୁ ପ୍ରପରଲି ମିକ୍ସ କରିକି ଆମେ ଗରମା ଗରମ ସର୍ଭ କରିବା। ସବୁବେଳେ ନର୍ମାଲ ଷ୍ଟାଇଲରେ ଶାଗୁଦାନା ଖିଚିଡ଼ି ତ ଆପଣ ଖାଇଛନ୍ତି, ଏମିତିକା ପାଣି ଖିଚିଡ଼ି ଖାଇବେ, ନିହାତି ବହୁତ ଭଲ ଲାଗିବ। ଆଉ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା।
ପାଣିଆ ଖିଚିଡ଼ି ତ ଆମର ସେପଟେ ରେଡ଼ି ହେଉଛି। ଏ ସମୟରେ ଆମେ ଚାଲନ୍ତୁ ଶୁଖିଲା ଖିଚିଡ଼ିଟା ବି ରେଡ଼ି କରିଦେବା। ତ ଯେଉଁଥିପାଇଁ କି ମୁଁ ଏଠି ଟିକେ ଅଧିକ ପରିମାଣର ବାଦାମ ନେଇଯାଇଛି ଆଉ ତାକୁ ଡ୍ରାଏ ରୋଷ୍ଟ କରିଦେବା, କାହିଁକିନା ଏ ବାଦାମର ହିଁ ପାଉଡ଼ର ଆମକୁ ୟୁଜ୍ କରିବାର ଅଛି, ଯେଉଁଥିରେ ଖିଚିଡ଼ିଟା ଟେଷ୍ଟ ବହୁତ ବଢ଼ିଆ ଲାଗିବ।
ଏଠି ଆମେ ନେଇଯିବା 1ରୁ 1.5 ଚାମଚ ଘିଅ, ଯେଉଁଥିରେ କି ଏଇଟା ଭଲସେ ଫ୍ରାଏ ହେବ। ତ ଆମେ ବାଦାମକୁ ତ ବିଲକୁଲ ବି ଘିଅ କି ତେଲ କିଛି ଦେଇକି ରୋଷ୍ଟ କରିନେ, ଏଇଟାକୁ ହିଁ ଡାଇରେକ୍ଟଲି ଆମେ ନେଉଛେ, ଯେଉଁଥିରେ କି ଆମେ ବନେଇବା ଶାଗୁ ଉପମାଟା। ତା ଦେହରେ ଆମେ କ'ଣ କରିବା ନା ଜିରା ଟିକେ ପକେଇଦେବା ଫାର୍ଷ୍ଟ। ଜିରା ଭଲସେ ଫୁଟିଗଲା ବେଳକୁ ଆମେ ସେଥିରେ ଅଦା ଚୁନ ଚୁନ କରିକିରି ତାକୁ ଟିକେ ଦେଇଦେବା। ଏବେ ସେଥିରେ ମୁଁ ପକେଇ ଦେଉଛି କଡ଼ି ପତ୍ତା। ତାପରେ ଆମେ ସେଥିରେ ପକେଇଦେବା ଆଳୁ। ଆଳୁଟା ମୁଁ ସିଝେଇକିରି ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ରଖିଛି। ଫାର୍ଷ୍ଟ ଆମେ ଆଳୁକୁ ଟିକେ ଭାଜିଦେବା ଏଥିରେ। ଯେଉଁ ସାବୁଦାନା ଆମ ପାଖରେ ଥିଲା, ଭିଜେଇକି ରଖିଥିଲେ, ତା ଦେହରେ ଆମେ ଯେଉଁ ଟିକେ ଟିକେ ଦରଦରା କରିକି ବାଦାମଟାକୁ ଗ୍ରାଇଣ୍ଡ କଲେ, ସେଇଟାକୁ ଦେଇଦେବା। ଆଉ ଆକୁ ନା ପକେଇବା ପୂର୍ବରୁ ତେଲରେ ଭଲସେ ଟିକେ ଗୋଳେଇ ଦେଇଥିବେ, ଦେଖିବେ ବହୁତ ବଢ଼ିଆ ବନିବ ଆପଣଙ୍କର ଖିଚଡ଼ି। ତା ଉପରେ ଏମିତି ଦେଖନ୍ତୁ, ବାଦାମର ଗୋଟେ କୋଟିଂଟା ହେଇକିରି ରେଡ଼ି ହେଇଯିବ। ଏବେ ଏଥିରେ ଆମେ କ'ଣ କରିବା ନା ଏଇଟା ଭଲସେ ଫ୍ରାଏ ହେଇ ଆସିଲାଣି, ସବୁ ଆଳୁ ଗୁଡ଼ାକ ଆଉ ପରସ୍ପର ସହିତ ଲାଗୁନାହାନ୍ତି। ସେଇ ଟାଇମ୍ରେ ଆମେ କ'ଣ କରିବା ନା ସାବୁଦାନାଟାକୁ ପକେଇଦେବା ଏଥିରେ। ଦେଖନ୍ତୁ, ସେ କେମିତି ଝୁରା ଝୁରା ହେଇକି ରହିଛି। ଟିକେ ଟିକେ ପକାଉଥିବେ, ଗୋଳଉଥିବେ, ପୁଣି ଟିକେ ଟିକେ ପକାଉଥିବେ। ଏକା ସାଙ୍ଗରେ ସବୁ ଗୁଡ଼ାକ ପକେଇଦେଲେ ସେ ଭଲକିରି ହେବନି। ଏବେ ଆମକୁ ନା ଭଲସେ ଆକୁ ଗୋଳେଇବାର ଅଛି ଲୋ ଫ୍ଲେମ୍ କରିକି।
ଦେଖନ୍ତୁ, ଏବେଠୁ ହିଁ ସେ ଛାଡ଼ି ଛାଡ଼ିକି ରହିଛି। ବିଲକୁଲ ବି ଆପଣଙ୍କର ସାବୁଦାନା ଖିଚଡ଼ି ମିଶିଲା ଭଳିଆ ହେଇଯିବନି। ବହୁତ ହି ସୁନ୍ଦର ବନିବ ଯଦି ଆପଣ ଏଇଭଳି ଭାବରେ ପକେଇବେ। ଏଥିରେ କଞ୍ଚା ଲଙ୍କା ଆପଣ ଛୋଟ ଛୋଟ କରିକି ଦେଇପାରିବେ, କିନ୍ତୁ ମୋ ଘରେ ଛୋଟ ଛୁଆ ଜାଣିଛନ୍ତି, ମୁଁ ସେଥିପାଇଁ କଞ୍ଚା ଲଙ୍କାର ୟୁଜ୍ କରିନି। ନହେଲେ ଆପଣ କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କରିକି ବି ଦେଇପାରିବେ ଏଥିରେ। ସାବୁଦାନା ଯେତେବେଳେ ଅଧା ଅଧା ମଏଶ୍ଚର ଛାଡ଼ି ସାରିବ ନା, ତାପରେ ହିଁ ଆପଣ ସେଥିରେ ଲୁଣ ଦେବେ। ତ ଏଥିରେ ଆମେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏକା ସାଙ୍ଗରେ ଯଦି ଲୁଣ ଦେଇ ଦେଇଥିବେ ନା, ଦେଖିବେ ସେ ମଏଶ୍ଚର ଛାଡ଼ିବା ଷ୍ଟାର୍ଟ ହେବ ଆଉ ଚିପ୍ ଚିପ୍ ହେବା ଷ୍ଟାର୍ଟ ହେବ। ଏଥିରେ ଆମେ ଭଜା ଜିରାର ଟିକେ ଗୁଣ୍ଡ ଦେଇଦେବା, ସେ ବି ବହୁତ ବଢ଼ିଆ ଟେଷ୍ଟ ଆଣିବ। ତା ସହିତ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେବା, ଅଳ୍ପ ଟିକେ, ମାନେ 1/4 ଟି ସ୍ପୁନ୍ ଭଳିଆ ଗୋଲମରିଚର ଗୁଣ୍ଡ। ସବୁକୁ ଭଲ କରି ଏବେ ଗୋଳେଇ ଗାଳେଇ ଦେବା। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସେ ଚିପ୍ ଚିପ୍ ବିଲକୁଲ ହେଇନି ନା ଆଗକୁ ଯାଇକି ବି ଆଉ ଚିପ୍ ଚିପ୍ ହେବନି, କାହିଁକିନା ଏବେ କୁକ୍ ହେବା ଷ୍ଟାର୍ଟ ହେଇସାରିଲାଣି ଆଉ ଷ୍ଟିଲ୍ ଚିପ୍ ଚିପ୍ ସେ ବିଲକୁଲ ବି ହେଇନି। ଆକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ ହିଁ କୁକ୍ କରିବା, ଆଉ ଯେଉଁଥିରେ କି ମାନେ ସେ ପ୍ରପରଲି ଶାଗୁ ଗୁଡ଼ାକ ଆମର ଟ୍ରାନ୍ସପାରେଣ୍ଟ ବି ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ବହୁତ ବଢ଼ିଆ ସେ କୁକ୍ ହେଇସାରିଲାଣି। ଏବେ ସେଥିରେ ଆମେ ଲାଷ୍ଟରେ କ'ଣ କରିବା, ଟିକେ ଧନିଆ ପତ୍ର ଦେଇଦେବା। ଆଉ ଲେମନ୍ ଜୁସ୍ ମୁଁ ଟିକେ ସବୁବେଳେ ଦିଏ ଲାଷ୍ଟରେ, ମାନେ ସେଇଟା ଫ୍ଲେମ୍ ବନ୍ଦ କରିସାରିଲା ପରେ, ଯେଉଁଥିରେ କି ଶାଗୁଟା ବହୁତ ଚଟପଟା ଫିଲ୍ ହୁଏ। ଆଉ ଧନିଆ ପତ୍ର ଦେଇସାରିଲା ପରେ ଆମେ ସେଥିରେ ଯେଉଁ ଭଜା ବାଦାମ ରଖିଥିଲେ ଅଳ୍ପ ଟିକେ, ସେଟାକୁ ଦେବା। ସେଇ ବାଦାମ ଗୁଡ଼ାକ ଗୁଣ୍ଡ ହେଇନି, ଏଗୁଡ଼ାକ ଗୋଟା ଗୋଟା ବାଦାମ। ତା ଦେହରେ ଟିକେ ଘିଅ ପକେଇ ତାକୁ ଭାଜି ଦେଇଥିଲି। ସେଇ ବାଦାମଟାକୁ ଆମେ ଏବେ ଏଥିରେ ପକେଇଦେବା। ସବୁ ପ୍ରପରଲି କରିଦେବା ମିକ୍ସ। ଆଉ ଦେଖନ୍ତୁ ନା, ସାବୁଦାନା ଆମର ଟିକେ ବି ଲାଗିଛି ନା ବିଲକୁଲ ବି କଞ୍ଚା କଞ୍ଚା ରହିଛି, କିଛି ବି ନାହିଁ। ସେ କେତେ ବଢ଼ିଆ ସେ ଟ୍ରାନ୍ସପେରେଣ୍ଟ ବି ହେଇସାରିଛି ଆଉ କେତେ ବଢ଼ିଆ ସେ ପୁରା ଫଲ୍ ବି ହେଉଛି। ତ ଏଇଟା ପରଫେକ୍ଟ ସାବୁଦାନାର ଖିଚଡ଼ି, ଯେଉଁଟା ଆପଣ ଆରାମସେ ଇଜିଲି ଘରେ ବନେଇ ପାରିବେ ଆଉ ତା ସହିତ ବନେଇବା ବି ବହୁତ ସହଜ। ଦେଖନ୍ତୁ, କେତେ ସୁନ୍ଦର ସେ ରେଡ଼ି ହେଇଗଲା ଆମର ସାବୁଦାନା। ଏବେ ଫ୍ଲେମ୍ ଆମେ ବନ୍ଦ କରିଦେବା ଆଉ ଏଥିରେ ଆମେ ଦେଇଦେବା ଫାଳେ ଲେମନର ଜୁସ୍ଟା। ଏଇଟା ଅପସନାଲ୍, ଯଦି ଆପଣଙ୍କୁ ଖଟା ଟେଷ୍ଟ ଏତେ ଭଲ ଲାଗୁନଥିବ ତାହେଲେ ଆପଣ ଆକୁ ସ୍କିପ୍ ବି କରିପାରିବେ। ଆ ଦେହରେ ଆପଣ ଟିକେ ମିଠା ବି ଦେଇପାରିବେ, ଯେଉଁଟା ଆମେ ଏଇ ଟାଇମ୍ରେ ହିଁ ଲାଷ୍ଟରେ ୟୁଜ୍ କରିବା, ଖଟା ମିଠାର ଫ୍ଲେଭର ଯେଉଁଟା ଇନଫ୍ୟୁଜ୍ କରିବା ଲାଷ୍ଟରେ। ଅଳ୍ପ ଟିକେ ମୁଁ ଜାଗରି ପାଉଡ଼ର ଲାଷ୍ଟରେ ପକେଇକିରି ସର୍ଭ କରେ। ହେଇଗଲା ରେଡ଼ି ଆମର ସାବୁଦାନାର ଖିଚଡ଼ି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ଆମର ହେଇଗଲା ରେଡ଼ି। ଏବେ ଆମେ ତାକୁ ସର୍ଭ କରିବା। ଆକୁ ଗରମା ଗରମ ସର୍ଭ କରିବେ, ବହୁତ ହି ଭଲ ଲାଗିବ ଓଷାବାର ଦିନରେ ସ୍ପେଶାଲି, ମାନେ ଯେଉଁ କହନ୍ତି ନା ପାଟିକୁ ରୁଚୁ ନଥିବା ଅବସ୍ଥା, ସେଥିରେ ଯାହା ଯେଉଁ ଜିନିଷ ଯେମିତି ଭଲରେ ବନା ଯାଇପାରିବ ଟିକେ ଖଟା ମିଠା ଫ୍ଲେଭର ଦେଇକିରି, ନିହାତି ସମସ୍ତଙ୍କୁ ଘରେ ଭଲ ଲାଗିବ। ମନା କଲ ପରା ପାଣିଆ ଖିଚଡ଼ି ଖାଇବନି, ପୁଣି କଣ ଆସି ଖାଇଦେଲଣି?
କ'ଣ ହେଇଛି ୟାର?
ଭଲ ଲାଗିଲା?
ଅସମ ପୁରା।
ଏବେ ପାଣିଆ ଖିଚଡ଼ି କି ଶୁଖିଲା ଖିଚଡ଼ି ସବୁବେଳେ ଦରକାର?
ଏକ୍ସିଲେଣ୍ଟ।
କୋଉଟା ଦରକାର?
ମାନେ ଦୁଇଟା ଯାକ ବେଷ୍ଟ। ତମେ ତ ଖିଚଡ଼ିରେ ନମ୍ବର ୱାନ୍।
ସବୁ ଫିନିଶ କଲଣି। ଦାନା ଖିଚଡ଼ି ଦେଖନ୍ତୁ ଆମର ବଢ଼ିଆ ସେ ଝୁରା ଝୁରା ହେଇଯାଇଛି ରେଡ଼ି। ଏବେ ତାକୁ ସର୍ଭ କରିବା। ଆସ ଆସ, ତମର ଫାଇନାଲି ତମ ଫେଭରେଟ୍ ଖିଚଡ଼ିଟା ବି ହେଇଗଲା ରେଡ଼ି। ଟେଷ୍ଟ କରି ଟିକେ ଦେଖିଲ। ଆରଟା ତ ଅଧା ଚାପିଦେଲ।
ଅଧା ବି ଖାଇଛି।
ହେଇଛି? ସେ ଅପେକ୍ଷା କରିଥାନ୍ତି ନବରାତ୍ରି ଟାଇମରେ, ସ୍ପେଶାଲି ଜନ୍ମାଷ୍ଟମୀରେ ଏସବୁ ସାବୁଦାନା ଖିଚଡ଼ି କେବେ ବନିବ।
ବହୁତ ବଢ଼ିଆ। ଛୁଆଙ୍କର ବି ବହୁତ ଫେଭରେଟ୍।
ଯଦି ଆପଣମାନଙ୍କୁ ବି ଭଲ ଲାଗିଥିବ ରେସିପି ଦୁଇଟା, ତାହେଲେ ନିହାତି ସମସ୍ତଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛୁ, ନମସ୍କାର।